ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଫୁଲକୋବି ଆଳୁ ଭଜା। ତ ମୁଁ ନେଇଛି ଗୋଟେ ଫୁଲକୋବି, 2ଟା ଆଳୁ, ଗୋଟେ ବଡ଼ ଟମାଟୋ, ଗୋଟେ ଛୋଟ ଟମାଟୋ। ଏବେ ଫୁଲକୋବିକୁ ଛୋଟ ଛୋଟ ପିସ୍ କରି କାଟିବା, ଆଳୁକୁ ବି ଛୋଟ ଛୋଟ ପିସ୍ କରି କାଟିବା, ଟମାଟୋକୁ ବି ଛୋଟ ଛୋଟ କାଟିଦେବା। ଫୁଲକୋବିରେ ପାଣି ଦେବା, ହାଫ୍ ସ୍ପୁନ୍ ଲୁଣ ଦେବା, ହଳଦୀ ଦେବା। ପାଣିରେ ଆମେ ବୁଡ଼େଇ ଦେବା ଫୁଲକୋବିକୁ। 2 ମିନିଟ୍ ଆମେ ରଖିବା। 2 ମିନିଟ୍ ଆମର ହେଇଗଲା। ଫୁଲକୋବିକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଳୁକୁ ବି 2ରୁ 3 ଥର ଧୋଇ ଦେଇଛି, ଆଳୁକୁ ବି ପ୍ଲେଟ୍ରେ କାଢ଼ିଦେବା। ଫୁଲକୋବି ମୁଁ ଯେଉଁ ସାଇଜ୍ର କାଟିଛି, ଯେପରି କାଟିଛି, ଯେତିକି ବଡ଼ ବଡ଼ ସେ ସାଇଜ୍ର ମୁଁ ଆଳୁ ବି କାଟିଛି। ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଏପରି ଭାବରେ ଆମେ କାଟିବା ଆଉ ଫୁଲକୋବି ଆଳୁ ଭଜା କରିବା। ଗ୍ୟାସ୍ରେ କଢ଼େଇ ବସେଇବା, ଦେବା, ପଞ୍ଚ ଫୁଟଣ ଦେବା, ପିଆଜ ଦେବା, 2ଟା ଶୁଖିଲା ଲଙ୍କା ଦେବା, ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ହାଫ୍ ସ୍ପୁନ୍ରୁ କମ୍ ଲୁଣ ଦେବା। ଲୁଣକୁ ବି ଭଲ ଭାବରେ ମିକ୍ସ କରିଦେବା।
ଏବେ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, କଭର୍ କରିଦେବା।
2 ମିନିଟ୍ ହେଇଗଲା, କଭର୍ ଖୋଲିବା, ଭଲ ଭାବରେ ମିକ୍ସ କରିଦେବା। ଏବେ ଆଳୁକୁ ଦେବା, ମିକ୍ସ କରିଦେବା, ତାପରେ କଭର୍ କରିଦେବା। ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଫ୍ରାଏ କରିବା। ସିଝିବା ପାଇଁ ଛାଡ଼ିଦେବା, କଭର୍ ଖୋଲିବା, ମିକ୍ସ କରିଦେବା। ଏବେ ଆଉ ଆମେ କଭର୍ ଦେଇ ଫ୍ରାଏ କରିବାନି, ଖୋଲା ଫ୍ରାଏ କରିବା। ଏବେ ଟମାଟୋ ଦେବା, ଟମାଟୋକୁ ବି ଭଲ ଭାବରେ ମିକ୍ସ କରିଦେବା। ଲୁଣ ଦେବା, ମିକ୍ସ କରିଦେବା। ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଫ୍ରାଏ କରିବା।
7 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଆଞ୍ଚରେ ଆଳୁ ଫୁଲକୋବିକୁ ଫ୍ରାଏ କରିବା। ମଝିରେ ମଝିରେ ଆମେ ଆଳୁ ଫୁଲକୋବିକୁ ମିକ୍ସ କରିବା, ନହେଲେ ଲାଗିଯିବ।
ଫୁଲକୋବି ଆମର ସିଝି ଆସିଛି, ଆଳୁ ଆଉ ଅଳ୍ପ ସିଝିବ। ଫ୍ରାଏ ଆମର ହେଇଗଲା।
ଏବେ ସବୁ ମସଲା ଗୁଣ୍ଡ ଦେବା।
ହାଫ୍ ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ଦେବା, ସ୍ପୁନ୍ ଗରମ ମସଲା ଦେବା, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଦେବା। ଭଲ ଭାବରେ ମିକ୍ସ କରିଦେବା।
ଅଧ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେବା।
ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ମୁଁ ପୂର୍ବରୁ ଗୁଣ୍ଡ ସବୁ ଦେଇନଥିଲି, କ'ଣ ପାଇଁ ନା କଢ଼େଇରେ ଲାଗିଯିବ, ସେଇଥିପାଇଁ। ଦେଉ ଦେଉ ଦେଖନ୍ତୁ ଲାଗିଗଲା। ଏବେ ଭଲ ଭାବରେ ମିକ୍ସ କରିଦେବା।
ପୂର୍ବରୁ ଲୁଣ ମୁଁ ଭଜାରେ ଦେଇଥିଲି, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏବେ ଭଲ ଭାବରେ ମିକ୍ସ କରିଦେବା।
କିଛି ସମୟ ଛାଡ଼ିଦେବା।
ଆଳୁ ବି ଭଲ ଭାବରେ ସିଝି ଯାଇଛି।
ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏହିପରି ଆମେ ଆଳୁ ଫୁଲକୋବି ଭଜା କରିବା। ଏହିପରି ଥରେ ଭଜା କରି ଖାଆନ୍ତୁ। କିଛି ଧନିଆ ପତ୍ର ଦେବା।
ଆଶା କରୁଛି ଆପଣମାନଙ୍କୁ ଫୁଲକୋବି ଆଳୁ ଭଜା ବହୁତ ଭଲ ଲାଗିବ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.